ବର୍ତ୍ତମାନ ଆମର ଆଜିର ବ୍ରେକଫାଷ୍ଟ ଆରମ୍ଭ ହେଇଯାଇଛି, ଚାଉମିନ। ଦେଖନ୍ତୁ, ଟମାଟୋ କଟା ହେଉଛି ଚାଉମିନ ରେଡ଼ି କରିବା ପାଇଁ। ଚାଉମିନ ତିଆରି ପାଇଁ ଦେଖନ୍ତୁ, ଆମର କୋବି, ଟମାଟୋ, ଗାଜର, ଏଠି କ୍ୟାପ୍ସିକମ୍ ସବୁ ପ୍ରିପାରେସନ୍ କରି ରଖାହେଇଛି। ଖାଲି ଚାଉମିନ ସିଝିଗଲେ ଏଗୁଡ଼ା ପଡ଼ିକି ହେବ ଆମର ଚାଉମିନ। ଏଠି ପାଇଁ ଦେଖ, ପିଆଜ, ଟମାଟୋ କାଟିକି ରଖିଛି। ଦେଖନ୍ତୁ, ଆମର ଚାଉମିନରେ ସୋୟାବିନ୍ ପଡ଼ିବା ପାଇଁ ଏଇଠି ବତୁରେଇକି ରଖାହେଇଛି। ଚାଉମିନ ଦେଖନ୍ତୁ ସିଝିଗଲାଣି। ଆମର ଚାଉମିନ କରିବା ପାଇଁ ତେଲ ପକା ହେଇଗଲା। ଦେଖନ୍ତୁ, ଏବେ ସୋୟାବିନ୍ ପଡ଼ିଲା ବି ପାଇବେନି। ସୋୟାବିନ୍କୁ ହାଲକା ସେ ଭାଜିକି ରଖା ହେଇଗଲା, କାହିଁକିନା ସୋୟାବିନ୍କୁ ଯଦି ଆମେ ଭାଜିବା, ତାହେଲେ ସେଥିରେ ଥିବା ପାଣି ଅଂଶ ସେଥିରେ ମରିଯିବ। ବର୍ତ୍ତମାନ ଆମର ଚାଉମିନ ତିଆରି ପାଇଁ ତେଲ ପକାଇ ସାରିଲାଣି। କ୍ୟାପ୍ସିକମ୍ ପଡ଼ିଲା ଆମର ତେଲରେ, କ୍ୟାପ୍ସିକମ୍କୁ ଛଣା ହେଇଗଲା। କ୍ୟାପ୍ସିକମ୍ ଏବେ ହାଲକା ସେ ଭାଜି ହେଇଗଲାଣି, ଦେଖନ୍ତୁ। ବର୍ତ୍ତମାନ ଆମେ ପିଆଜ ପକାଇବା। ଏବେ ଆମେ ହାଲକା ସେ ଲୁଣ ପକାଇବା ସ୍ୱାଦ ଅନୁସାରେ, କାରଣ ଲୁଣ ପକାଇଲେ ହିଁ କିଛି ଖାଦ୍ୟର ସ୍ୱାଦ ଆସିଥାଏ। ତାପରେ ଆମର ଟମାଟୋ ପଡ଼ିଗଲା। ଏବେ ଦେଖନ୍ତୁ, ଆମେ ଯେଉଁ କାଟିକି ରଖିଥିଲୁ କୋବି, ଗାଜର ଆଉ ଟମାଟୋ ବି ପଡ଼ିଥିଲା ତା ଦେହରେ, ତାକୁ ଦେଖନ୍ତୁ, ଆମେ ଏବେ ତା ଦେହରେ ମିଶେଇକି ତାକୁ ଭାଜିଦେବା, କାରଣ ଏସବୁ ପଡ଼ିଲେ ହିଁ ଚାଉମିନର ଟେଷ୍ଟ ଆସିଥାଏ। ଏହାକୁ ସିଝେଇବା ପାଇଁ ଆମେ ଏହାକୁ ଟିକେ 5 ମିନିଟ୍ ଘୋଡ଼େଇ ରଖିଦେବା। ଏବେ ଆମର ସିଝିଗଲା ପରେ ଦେଖନ୍ତୁ, ଆମର ମସଲା ମସଲି ପକା ହେଇସାରିଛି।
ଜିରା।
ଭାଇ, କ'ଣ କ'ଣ ମସଲା ପକେଇଛ କୁହ?
ଜିରା, ଧନିଆ, ଚାଉମିନ ମସଲା, ମିଟ୍ ମସଲା, ସ୍ୱାଦ ଅନୁସାରେ ଆଉ ଟିକେ ଲୁଣ।
ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ପୁରା ଦେଖିକି ଲାଗୁଛି ପୁରା ଟେଷ୍ଟି ହେଇଥିବ, ଖାଇବାକୁ ମନ ହେଉଛି।
ଆମର କମ୍ ରାଗ।
ତେବେ ଆମେ ଲଙ୍କା ଗୁଣ୍ଡ ପକେଇବା। ଆପଣ ଯେତିକି ରାଗ ଚାହିଁବେ, ସେତିକି ରାଗ ପକେଇବେ। ଭାଉଜ, ଦେଖୁଛ ତ ଆମର ଚାଉମିନ ତିଆରି ହେଉଛି, ତମେ କାହିଁ ଠିଆ ହେଇଛ? ମୋ ଭାଉଜକୁ ରୋଷେଇ କରିବା ଦିଆ ହଉନି ବୋଲି ସେ ଆସି ଦେଖୁଛନ୍ତି ଖାଲି। ରୋଷେଇ କରିକି ଦେବେ ଖାଇବାକୁ। ଏବେ ଚାଉମିନ ପକା ହେଇଗଲା। ସେ ପୁରା ମିଶିଗଲାଣି ମସଲା ମସଲି ସହିତ। ଆଉ ଟିକେ ତାକୁ ଗୋଳେଇ ଦେଲେ ସେଇଟା ପୁରା ହେଇଯିବ ଚାଉମିନ। ଏବେ ଆମର ପ୍ରସ୍ତୁତ ହେଇଯାଇଛି ଗରମା ଗରମ ଚାଉମିନ। ଦେଖନ୍ତୁ, କେତେ ସୁନ୍ଦର ଦେଖାଯାଉଛି, ସ୍ୱାଦିଷ୍ଟ। ପିଲାମାନେ ବସି ପଡ଼ିଛନ୍ତି ଖାଇବା ଲାଗି। ପିଲାମାନେ ଟିକେ ହାଏ କଲ। ଏବେ ମୋ ଭାଉଜ ମୋ ପାଖକୁ ଆସିଯାଇଛି ଗରମା ଗରମ ଟେଷ୍ଟି ଚାଉମିନ। ଭାଉଜ, କେମିତି ଲାଗୁଛି ଖାଇ କୁହ?
ଆଉ ବଡ଼ ପାଟିରେ କଣ?
ଯିଏ ଖାଇଲେ ପାଟି ଛାଡ଼ିବ।
କଣ ଫେଭିକ୍ୱିକ୍ ଅଠା ଲାଗିଛି ନା କ'ଣ?
ଭିଡ଼ିଓ ଦେଖିବା ମାତ୍ରେ ସାଙ୍ଗେ ସାଙ୍ଗେ ବନେଇବେ।
ତ ଏବେ ଆମର ପୋଟଳ କଷା ଚାଲିଛି। ପୋଟଳ ତରକାରୀ ହବ। ପୋଟଳ ତରକାରୀ ହେଲେ ଗରମ ଭାତ ସାଙ୍ଗକୁ ପୋଟଳ ତରକାରୀ। ଆଉ ତ ଫାଇନାଲି ଆମର ପୋଟଳ ପୁରା ହେଇସାରିଲାଣି। ଆଉ କିଛି ସମୟ ପରେ ଟିକେ ଜଷ୍ଟ ପାଣିଟାକୁ ଟିକେ ମରିଗଲେ ପରେ ତ ପୋଟଳଟାକୁ କାଢ଼ା ହେବ। ପୁରା ଦେଖୁଛ, ପୁରା କେମିତି ହେଇଛି, ପୁରା ରେଡ଼ି ହେଇଗଲାଣି। ଘୋରେଇ ଦେବା ଏବେ ଆମେ। ଫାଇନାଲି ଏବେ ଆମର ଖାଇବା ଆସିଛି ହାରି। ତ ଚାଲନ୍ତୁ ଦେଖିବା ଆମ ଖାଇବାରେ କ'ଣ କ'ଣ ଅଛି ଆଜି। ତ ଦେଖନ୍ତୁ, ଭଜାଟା ଛୁଇଁ ପଡ଼ିଛି, ଆଳୁ ପଡ଼ିଛି, କଦଳୀ ପଡ଼ିଛି, ଖୁମ୍ବ ଆଳୁ ପଡ଼ିଛି, ତାପରେ ଆମର ଝୁଡ଼ୁଙ୍ଗ ପଡ଼ିଛି। ଇଏ ଆସିଲା ହାରି ଭଜା। ତାପରେ ତରକାରୀଟା ପୁରା ଦେଖୁଛ, ପୋଟଳ ପୁରା ଇଏ ପୋଟଳ ରସା ହେଇଛି, ପୁରା ପୁରା ଅଲଗା ପ୍ରକାର ହେଇଛି। ଖାଇବ ବୋଲି ଆମର ଇଏ ଛିଡ଼ା ହେଇଛନ୍ତି। ହଁ, ତ ରୋଜି ଖାଉଛି ପଖାଳ, ତାର ହେଉଛି ପଖାଳ ପ୍ରିୟ। ଖରା ଦିନକୁ ପଖାଳ କରୁଛି।
ଖାଲି ପଖାଳ ତ ନୁହଁ, ତା ସାଙ୍ଗକୁ ବଡ଼ି, ବଡ଼ି ଭଜା, ଲେମ୍ବୁ, କାକୁଡ଼ି, ପିଆଜ, ରସୁଣ, କଞ୍ଚା ଲଙ୍କା ତ ନଥିଲେ କିଛି ସାଙ୍ଗମାନେ ହବନି। ତ ଆମର ଟିକେ କଞ୍ଚା ଲଙ୍କା ନିହାତି ଦରକାର। ତ ଦେଖନ୍ତୁ, ମୁଁ କଞ୍ଚା ଲଙ୍କା ତାକୁ ଚକଟି ଚକଟି ଦେଇଛି। ଏବେ ବି ପୁଣି ଆହୁରି ଅଛି ଚକଟି। ଆଉ ତା ସାଙ୍ଗକୁ ଆମର ଟମାଟୋ ଖଟା, କଦଳୀ, ଛୁଇଁ, ଆଳୁ, ତାକୁ ବେସର ଦେଇକି ଭଜା ହେଇଛି, ଖୁମ୍ବ ଆଳୁ। ଏଇଟା ଆମର ହେଲା ପୋଟଳ ଆଳୁ କଷା। ଏଇଟା ଆମ ଝିଅର ହେଉଛି ସୋୟାବିନ୍ ବଡ଼ି ତାର ମସଲା।
ସୋୟାବିନ୍ ବଡ଼ି।
ଆଉ ଏଇଟା ଆମର ପାଗ, ଆଉ ତା ସାଙ୍ଗକୁ ପଖାଳ ଭାତ, ଆଉ ନୂଆ ଭାଉଜଙ୍କର ଗରମ ଭାତ। ତ ଆସନ୍ତୁ ସମସ୍ତେ ମିଶିକି ଖାଇବା। ଆଉ ମୋ ଆଈ ଏବେ ଖାଇସାରିଲାଣି, ତ ସେ ଏବେ ଉଠିବା ପରେ ଆମେ ସବୁ କିନ୍ତୁ ଖାଇ ବସିଛୁ। ଏଇଟା ହେଉଛି ଆମର କଖାରୁ ପୋଡ଼ ପିଠା କରିବା ପାଇଁ କଖାରୁରେ ଆମେ ପ୍ରସ୍ତୁତ କରୁଛେ। ତ ଏଇଟା ଆମର କଖାରୁ, ନଡ଼ିଆ ଆଉ ଗୁଜୁରାତି ଗୋଲମରିଚ ଗୁଣ୍ଡ, ଅଦା ଛେଚା ପଡ଼ିଛି। ଏଇଟାକୁ ମୁଁ କାଟିକି ଯେତେବେଳେ ମାନେ ସିଝେଇଥିଲି ପ୍ରେସରରେ, ମୋତେ ଟାଇମ୍ ନଥିଲା, ତ ମୁଁ ସେଥିପାଇଁ ଭିଡ଼ିଓଟା କରିପାରିନଥିଲି। ତ ଏଇଟା ମୁଁ ବାହାର କରିକି ଏବେ ଆଣିଛି। ଏଇଟା ଆମର ଥଣ୍ଡା ହେଇଯାଇଛି, ଏଇଟା ସିଝି ଯାଇଛି। ଏଥିରେ ଆମେ ବର୍ତ୍ତମାନ ପକେଇବା ଟିକେ ଛୋଟ ଛୋଟ କରିକି ତେଜପତ୍ର ଟିକେ ପକେଇବା। ତ ଏଇଟା ଆମର ତେଜପତ୍ର। ତ ଏବେ ଆମର ଏଇଟା ପୁରା ସିଝି ଯାଇଛି। ପ୍ରଥମେ ଆମେ ଅଳ୍ପ ଟିକେ ଲୁଣ ପକେଇବି ଏଇଟା ସିଝେଇଥିଲେ। ତ ଏଇଟା ସିଝି ବର୍ତ୍ତମାନ ଆମେ ବସେଇଛେ, ଗୋଟେ ପାତ୍ର ନେଇଛେ, ସେଥିରେ ଆମେ କିଛି ଗୁଡ଼ ନେଇଛେ। ସେଥିରେ ଆମେ କିଛି ଗୁଡ଼ ନେଇଯାଇଛେ। ତ ଗୁଡ଼କୁ ମେଲ୍ଟ କରିବା ପାଇଁ, ଗୁଡ଼ଟା ମେଲ୍ଟ ହେଲେ ଆମର ଏଥିରେ ପକେଇବା ଚୁନା, ଯେଉଁଟାକି ଢିଙ୍କିରେ କୁଟା ହେଇକି ଆମର ଚୁନା ପ୍ରସ୍ତୁତ ହେଇଛି। ଗୁଡ଼ ମେଲ୍ଟ ହେବ। ତ ଆମେ ଚୁଲିରେ ବନଉଛୁ, ଯେହେତୁ ଚୁଲିରେ ଦେଶୀ ଖାଇବା ବନେଇଲେ ପୁରା ମାନେ ଟେଷ୍ଟି ଆସେ। ତ ଆମେ ଏଇଟା ପୁରୁଣା କାଳରେ ଯେମିତି ଚୁଲିରେ ବନାଯାଏ, ସେମିତି ଆମେ ପୋଡ଼ ପିଠା କରିବା, କଖାରୁ ପୋଡ଼ ପିଠା। ତ ଏଇଟା ଆମର ଗୁଡ଼, ଏଇଟା ମେଲ୍ଟ ହେବ। ମେଲ୍ଟ ହେଲେ ଆମେ ସେଇଥିରେ ଏଇ କଖାରୁକୁ ଆମେ ସେଇଥିରେ ପକେଇବା। ପକେଇ ସାରିଲା ପରେ ସେ ଫୁଟିଗଲା ପରେ ଆମେ ତାକୁ ପକେଇବା, ଚୁନାକୁ ପକେଇବା ଏଥିରେ। ତ ଆମେ ଏଇଥିରେ ଟିକେ ଗୁଜୁରାତି ଗୋଲମରିଚ ମଧ୍ୟ ଯେତେବେଳେ ପକେଇବା ଚୁନା, ସେତିକିବେଳେ ଏଇଟାକୁ ପକେଇବା। ଦେଖନ୍ତୁ, ତ ଆସନ୍ତୁ ଏବେ ବନେଇବା, ଗୁଡ଼କୁ ମେଲ୍ଟ କରିବା। ତ ଏଇଟା ଆମର ଗୁଡ଼, ତାକୁ ଆମେ ମେଲ୍ଟ କରିବା। ଦେଖନ୍ତୁ, ଏ ଧୀରେ ଧୀରେ ମେଲ୍ଟ ହେବାକୁ ଲାଗିଛି। ଜାଣୁଛନ୍ତି ତ, ସିଏ ଏଇଟାକୁ ଯେହେତୁ ପୁରୁଣା କାଳିଆ ଲୋକ, ସିଏ ଏଥିରେ ବହୁତ ମାନେ ଜାଣିଛନ୍ତି କେମିତି କ'ଣ ହବ, ତ ସିଏ ଏଇଟା ପ୍ରସ୍ତୁତ କରିବେ। ଦେଖନ୍ତୁ, ଏବେ ଆମର ଗୁଡ଼କୁ ମେଲ୍ଟ ହେଉଛି। ତ ଇଏ ଆହୁରି ବି ଟିକେ ମେଲ୍ଟ ହେବ। ଆଉ ବେଶୀ ମେଲ୍ଟ କରିବେନି, ମାନେ ତତେଇବେନି, ଯେଉଁଟାକି ଆମର ପିତା ହେଇଯିବ। ତ ଏବେ ଆମେ ସେଇଥିରେ ପକେଇବା ଆମର ଏଇ ଯେଉଁ କଖାରୁକୁ ଆମେ ରଖିଥିଲେ ସିଝେଇକି, ତାକୁ ଏବେ ପକେଇବା। ତ ଆମର ଚୁଲିରେ ଏବେ ହେଉଛି କଖାରୁ ପୋଡ଼ ପିଠା। ତ ଏବେ ଆମ ଭାଉଜ ଆସିକି କଖାରୁ ପୋଡ଼ ପିଠାଟାକୁ ବନେଇବେ।
ଆସ।
ଘାଣ୍ଟ।
ତ ଆମ ଆଈକୁ ହେଲ୍ପ କରିବା ପାଇଁ ଆସିଲା ହାରି ଆମର କ'ଣ ନ୍ୟୁ ମେମ୍ବର। ତ ଆଜି ଆମର ବନାଉଛୁ ନୂଆ ବୋହୂଙ୍କ ହାତ ତିଆରି ପୋଡ଼ପିଠା। ଦେଖନ୍ତୁ ତ, ସିଏ ଯେମିତି ନୂଆ ନୂଆ କରିକି ଆମକୁ ଦେଉଛନ୍ତି ପୋଡ଼ପିଠା, କଖାରୁରେ ତିଆରି ପୋଡ଼ପିଠା। ଆଉ ଏପଟେ ଆଈ ଅଛନ୍ତି ତାଙ୍କୁ ଜ୍ଞାନ ଦେବାକୁ, ଆଉ ଏପଟେ ଆମ ରୋଜି ଅଛି। ଜାଳ ଅଧିକ ହେଇଗଲା ନା ସେ ଠିକ୍ ଅଛି?
ବେଳେ ଆମେ ଅଳ୍ପ ଟିକେ ଲୁଣ ପକେଇଥିଲେ, ଏବେ କିନ୍ତୁ ସ୍ୱାଦ ଅନୁସାରେ ଲୁଣ ପକେଇବା। ଏବେ ସେଥିରେ ଆମେ ପକେଇବା ଗୁଜୁରାତି ଆଉ ଗୋଲମରିଚର ଟିକେ ଗୁଣ୍ଡ, ଯେଉଁଟାକି ଆମର ଟେଷ୍ଟ ବଢ଼େଇବ ପିଠାର।
ହେଲା, ବସିକି ସିନା ପକେଇଛି।
ତମେ ଏଇ ଆଣକୁ ଦେଖିକି ଆମେ ପକେଇବା ଚୁନା। ଯେତିକି ଚୁନା ଲାଗିବ ସେତିକି ହିଁ ପକେଇବା। ତ ଏମିତି ଚୁନା ପକେଇଲା ବେଳେ ଏମିତି ଆପଣ ଘାଣ୍ଟୁଥିବେ, ନହେଲେ ସେ ମିଣ୍ଡା ହେଇଯିବ। ତ ଆମେ ଏଥିରେ ପକେଇବା ଦେଶୀ ଗୁଆ ଘିଅ। ଦେଶୀ ଗୁଆ ଘିଅ ପକେଇଲେ ତାର ବାସ୍ନା ଅଲଗା ଆସିବ, ଆଉ ସେ ଯେଉଁ ଯନ୍ତଣୀଟା ସେଇଟା ମାନେ ଏଇ ଯେଉଁ କଡ଼େଇରେ ଆମେ ବସେଇଛେ ସେଇଥିରେ ନ ଲାଗିକି ମାନେ ଭଲ ସେଇଟା ବନିବ। ଦେଖନ୍ତୁ, ଦେଶୀ ଗୁଆ ଘିଅ।
ହେତିକି ପକା, ହେତିକି ସୀମା।
ତ ଆଜି ଆମର ଆଇ ମା ଷ୍ଟାଇଲରେ ହେଉଛି ତ କଖାରୁ ପୋଡ଼ପିଠା।
ଆଉ ଆମ ଆଈ ପୁରା ସାହାଯ୍ୟ କରନ୍ତି, ପୁରା ଟ୍ରେନିଂ ଦେଉଛନ୍ତି କେମିତି ହେବ। ତ ଆଇ ମା ଷ୍ଟାଇଲରେ ଆମର ହେଉଛି ପୋଡ଼ ପିଠା। ଦେଖନ୍ତୁ, ପୁରା ଜନ୍ତା ଚାଲିଛି।
ଜନ୍ତୁନି ଏବେ ଆମର ରେଡ଼ି, ଦେଖନ୍ତୁ। ଏବେ ଆମେ ଆସିଛୁ ପୋଡ଼ ପିଠା ପାଇଁ ନେବା ପାଇଁ ଆମେ ପୁରା ଦେଶୀ କଦଳୀ ଗଛରୁ କଦଳୀ ପତ୍ର। ଦେଖନ୍ତୁ, ଏଇଟା ପୁଣି ଆମ ବାରିରେ ହେଇଛି କଦଳୀ ପତ୍ର। ମୋ ଭାଇ କେମିତି କଦଳୀ ପତ୍ର ଆଣିବା ପାଇଁ ଯାଇଛି। ଏବେ ଆମର ଆସିଯାଇଛି କଦଳୀ ପତ୍ର। ତ ଆସନ୍ତୁ ଭାଉଜ, କଦଳୀ ପତ୍ରଟେ ନେଇ ଆସିଲ ଭାଇଠୁ, ଆମର ବନେଇବା ଆମେ ପୋଡ଼ ପିଠା। ତ ଏବେ ଭାଉଜ ଆଣିଲେଣି ହେରି କଦଳୀ ପତ୍ର। ଚାଲନ୍ତୁ, ଆମେ ବନେଇବା ପୋଡ଼ ପିଠା।
ପତ୍ର ପୁରା ତାକୁ ଭଲ ଭାବରେ ପାଣିରେ ଧୋଇଦେବା, ଯେମିତିକି ଧୂଳି ଫୁଳି କିଛି ନଥିବ, କାରଣ ଆମେ ଖାଇବା ଯେତେ ତାକୁ ପରିଷ୍କାର ରଖିବା।
ଚୁଲି ଲାଗିସାରିଛି। ଏବେ ପ୍ରସ୍ତୁତ କ'ଣ କରା, ଚାଲନ୍ତୁ ଦେଖିବା। ଏବେ ଆମର କଦଳୀପତ୍ର ସଜେଇକି ରଖା ହେଇଯାଇଛି। ଦେଖନ୍ତୁ କେତେ ସୁନ୍ଦର ଭାବରେ। ଏଥିରେ ତେଲ କାହିଁ ଲଗା ହଉଛି?
ତେଲ ଲଗା ହେଉଛି ଯେମିତି ପିଠାଟା ଲାଗିଯିବନି ଆଉ ପିଠା ସୁନ୍ଦର ଭାବରେ ଉଠିବ। ଏବେ ଆମ ଭାଉଜ ବସେଇ ଦେଉଛନ୍ତି କଡ଼େଇ।
ଦେଖନ୍ତୁ, ଭାଉଜ ଏବେ କଡ଼େଇ ବସେଇଲେନି କି ଚୁଲିରେ। ଦେଖନ୍ତୁ, ଏବେ ମୋ ଭାଉଜ ତାକୁ ସାଇଜ କରି ରଖୁଛନ୍ତି, ଦେଖନ୍ତୁ।
ତ ଏବେ ଆମେ ଦେଇଦେବା କଦଳୀ ପତ୍ର।
ଗୋଟେ ପକେଇଦେଲେ ତ କଖାରୁ ଗୋଡ଼ ପକେଇକି ତ ପିଠା ହଉଛି ଆଉ।
ପୋଡ଼ ପିଠା ଭଲ ଲାଗେ। ଏବେ ଆମର ପୋଡ଼ ପିଠା ବନେଇବା ପାଇଁ ପୁରା କଡ଼େଇ ରେଡ଼ି। ଦେଖନ୍ତୁ, ମୋ ନାନୀ ବାହାର କରୁଛି ନିଆଁ, ବାହାର କରି ତା ଉପରେ ଦେଉଛି।
ଇଏ ହେଉଛି ପୁରା ଗାଉଁଲି ଦେଶୀ ଆଇମା ପୋଡ଼ ପିଠା।
ଆଇମା ଷ୍ଟାଇଲରେ ପୋଡ଼ ପିଠା।
ଆଇମା ଷ୍ଟାଇଲରେ ଆମର ପୋଡ଼ ପିଠା ବନୁଛି। ତ ଏବେ ଆମେ ଏଇ ନିଆଁକୁ
ଏବେ ଆମେ ପୋଡ଼ ପିଠାକୁ ଅଧଘଣ୍ଟେ ନିଆଁରେ ଛାଡ଼ିଦେବା, ତାପରେ ଆମର ରେଡ଼ି ହେଇଯିବ। ତ ଆମେ ଅଧଘଣ୍ଟା ପାଇଁ ତାକୁ ପୁରା ଛାଡ଼ିଦେବା। ଅଧଘଣ୍ଟା ପରେ ଆସି ଦେଖିଲା ଖୁଣୁ ପୁରା ନିଆଁ ଆମର ପୁରା ଲିଭି ଯାଇଛି। ତ ଏବେ ଆମେ ତ ପୋଡ଼ ପିଠାକୁ ବାହାର କରିବା, ଦେଖିବା କ'ଣ କେମିତି ହେଇଛି।
ହାତ ନେଇଯା ତୁ, ଯାଉ ଯାଉ, ଆଉ ଗୋଟେ ଆଣେ, ଆଉ ଗୋଟେ ଜାଗାଟେ ଦେଖିବା। ଆମର ପିଠା ହେଇକି ରେଡି, କଖାରୁ ପୋଡ ପିଠା। ସମସ୍ତେ ବସିଛନ୍ତି କଖାରୁ ପୋଡ ପିଠା ଖାଇବା ପାଇଁ। ତବେ ଆମର କଖାରୁ ପୋଡ ପିଠା ଦେଖିକି ତାକୁ ଏତେ ଲୋଭ ଲାଗୁଛି, କାଟିବାକୁ ଇଚ୍ଛା ହଉନି। ପିଠା ହେଇସାରିଛି ଯେତେବେଳେ, ତ ତାକୁ କାଟିକି ଖାଇବାକୁ ପଡ଼ିବ। ତ ଏବେ ଆମେ ଏ ପିଠା କାଟିବା। ମତେ ଲାଗୁଛି ଏମିତି ଯେମିତି ମୋର ଆଜି ବାର୍ଥଡେ, ମୁଁ କେକ୍ କାଟୁଛି। ଏବେ ଦେଖନ୍ତୁ, ଆମର କଖାରୁ ପିଠା ହେଇକି ରେଡି। ପୁରା ସଫ୍ଟ ଅଛି, ପିଠା ବି ଭଲ ସିଝିଛି, ବହୁତ ବଢିଆ ବାସ୍ନା ବି ଆସୁଛି। ଏବେ ଦେଖନ୍ତୁ, ଆମର ପିଠା ହେଇଗଲା। ଏବେ ଆମ ଝିଅ ଟିକେ ପିଠା ଖାଇକି କହିବ କେମିତି ଲାଗୁଛି। ପିଠା କେମିତି ଲାଗୁଛି? ଟେଷ୍ଟି।
ମୋବାଇଲ ଭିତରେ ବସିକି ତ ଖାଉଛୁ।
ଏବେ ଆମର ପିଠା ପୁରା ହେଇକି ରେଡି। ତ ଦେଖନ୍ତୁ, କଖାରୁ ପୋଡ଼ ପିଠା।
କାଟନି।
ଏମିତି ଭିଡ଼ିଓ ଦେଖିବାକୁ ଯଦି ଆଗକୁ ଆଗକୁ ଚାହୁଁଛନ୍ତି, ତାହେଲେ ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରନ୍ତୁ। ତ ଆମ ପିଠାକୁ ମନେ ରଖିକି ଖାଆନ୍ତୁ। ରହିଲି, ଜୟ ଜଗନ୍ନାଥ।